ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବିଭିନ୍ନ ଜିଲ୍ଲାର ଏସ୍ପି ବୈଠକରେ ସାମିଲ। ରାଜ୍ୟ ଅତିଥି ଭବନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ଆୟୋଜିତ ହୋଇଥିବା ବେଳେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରୁଥିବା ବେଳେ ଦୁଇ ଅଫିସରଙ୍କୁ ନେଇ ବଢିଲା ଚର୍ଚ୍ଚା। ଡିଏସ୍ କୁଟେ ଏଡିଜି ଓ ଆଶିଷ ସିଂ ଆଇଜିଙ୍କ ଅନୁପସ୍ଥିତିକୁ ନେଇ ଜୋର ଧରିଲା ଆଲୋଚନା। ବୈଠକକୁ ଆସିଲେନି ନା ତାଙ୍କୁ ବୈଠକରୁ ରଖାଗଲା ଦୂରେଇ, ତାକୁ ନେଇ ପ୍ରଶ୍ନ। ଯେହେତୁ ସେ ପୂର୍ବ ସରକାରଙ୍କ ବେଶ୍ ଖାସ୍ ଥିଲେ, ଯାହା ପାଇଁ ସେ ବି ଇସିଆଇ ଛାଟ ଖାଇଛନ୍ତି। ଆଉ ତାଙ୍କ ଉପରୁ ନିଲମ୍ବନ ହଟିବା ସହ ମୁଖ୍ୟ ସଚେତକ ଶାସନ ସଚିବଙ୍କୁ ଫେରାଦ ହେବାକୁ ହୋଇଥିଲା ନିର୍ଦ୍ଦେଶ। Bureau report, Rainbow Media.